ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତ ମିଶ୍ରଣ ପର୍ବରେ କଂଗ୍ରେସରେ ସାମିଲ ହେଲେ ଉଭୟ ବିଜେଡ଼ି ଓ ବିଜେପି ଦଳର ଶତାଧିକ କର୍ମକର୍ତ୍ତା। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାଳପଡ଼ା ପଞ୍ଚାୟତର ଚାରିଗୋଛିଆ ଗ୍ରାମରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଶୁକ୍ରମଣି ପୂର୍ତ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଶତାଧିକ ବିଜେଡ଼ି ଓ ବିଜେପି ଦଳର ଉଭୟ ପୁରୁଷ ଓ ମହିଳା କର୍ମକର୍ତ୍ତାମାନେ ପିସିସି ସମ୍ପାଦକ ତଥା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। କଂଗ୍ରେସ ନେତା ଶ୍ରୀଯୁକ୍ତ ମହାପାତ୍ର ନୂତନ କର୍ମକର୍ତ୍ତାମାନଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିବା ସହ ପ୍ରବଳ ବୃଷ୍ଟିପାତ ସତ୍ତ୍ୱେ ସମସ୍ତେ ଯୋଗ ଦେଇ ସଫଳ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାରିଗୋଛିଆ ଗ୍ରାମର ଦିଲୀପ ବିନ୍ଧାଣୀ, କରୁଣାକର ବିନ୍ଧାଣୀ, ରମେଇ ଗଇପାଇ, ସୁରେଶ ଚନ୍ଦ୍ର ପୂର୍ତ୍ତି, କରୁଣାକର ପୂର୍ତ୍ତି, ଗୋବର୍ଦ୍ଧନ ପୂର୍ତ୍ତି, ରାମ ପୂର୍ତ୍ତି, ବାସୁଦେବ କୁଲଡ଼ି, ଫୁଲମଣି ସିର୍କାଙ୍କ ସମେତ ଶତାଧିକ ବିଜେଡ଼ି ଓ ବିଜେପି ଦଳର କର୍ମକର୍ତ୍ତାମାନେ ଉଭୟ ଦଳ ପରିତ୍ୟାଗ କରି କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଶଙ୍ଖ ଆଉ ପଦ୍ମକୁ ଆଡ଼େଇ ଦେଇ ହାତରେ ଭାତ ଖାଇବା ପାଇଁ ସେମାନେ ଆଗେଇ ଆସିଛନ୍ତି। ଏହି ମିଶ୍ରଣ ପର୍ବରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ପ୍ରାକ୍ତନ ଉପସଭାପତି ପ୍ରଦୀପ୍ତ କୁମାର ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ସତ୍ୟବ୍ରତ ସାମଲ, ଶ୍ରୀକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ବରିଷ୍ଠ କଂଗ୍ରେସ କର୍ମୀ ଚନ୍ଦ୍ରମଣି ପୂର୍ତ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦୀର୍ଘ 3-4 ଘଣ୍ଟା ହେଲା ଯେଉଁ ଲୋ ପ୍ରେସର ବର୍ଷା ଚାଲିଛି ଏବଂ ଲଗାତାର ମୂଷଳ ଧାରାରେ ବର୍ଷା ଚାଲିଛି, ତା ସତ୍ତ୍ୱେ ଶାଳପଡ଼ା ଗ୍ରାମ ପଞ୍ଚାୟତ ଆଜି ଯେଉଁ ମିଶ୍ରଣ ପର୍ବ ଥିଲା, ସେ କାର୍ଯ୍ୟକ୍ରମ ସମୟ ଅନୁସାରେ ଠିକ୍ ସମୟରେ ହେଇଛି ଏବଂ ଯୁବକମାନଙ୍କର ଯେଉଁ ଆଗ୍ରହ, ଯେଉଁ ଉତ୍କଣ୍ଠା ରହିଥିଲା, ସେମାନଙ୍କର ଯେଉଁ ଆଜି କଂଗ୍ରେସ ଭଲ ପାଇବାର ଯେଉଁ ଆଗ୍ରହ ଦେଖାଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମୋ ତରଫରୁ ତଥା ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତରଫରୁ ନିଶ୍ଚିତ ଭାବରେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
କଂଗ୍ରେସ ଏକମାତ୍ର ଦଳ ଯିଏ ଆଦିବାସୀମାନଙ୍କ ସାଙ୍ଗରେ ଅତୀତରେ ଥିଲା ଆଉ ବର୍ତ୍ତମାନ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କର ସମସ୍ତ ସମସ୍ୟା ସାଙ୍ଗରେ କଂଗ୍ରେସ ଦଳ ଜଡ଼ିତ ଅଛନ୍ତି। ଏବଂ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ ବଡ଼ଚଣାରେ ଆଦିବାସୀ ଆଉ ହରିଜନମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସୁରୁଖୁରୁରେ ଅତି ଦକ୍ଷତାର ସହ ତାଙ୍କର ସମସ୍ୟା ସମାଧାନ କରିଦେଇପାରିବେ।
ତେବେ ଏହି କାର୍ଯ୍ୟକ୍ରମ ପରେ ଉକ୍ତ ଅଞ୍ଚଳରେ କଂଗ୍ରେସ କେତେ ସୁଦୃଢ଼ ହେଉଛି, ତାହା ଆଗାମୀ ନିର୍ବାଚନରେ ହିଁ ସ୍ପଷ୍ଟ ହୋଇଯିବ। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।